ପିଲାଏ, କଥାରେ ଅଛି "Time and tide wait for none", ଅର୍ଥାତ୍ ସମୟ ଓ ଜୁଆର ବା ସ୍ରୋତ କାହାରିକୁ ଅପେକ୍ଷା କରନ୍ତି ନାହିଁ। ହଁ ପିଲେ, ସମୁଦ୍ରରେ ଉଠୁଥିବା ଜୁଆର କାହାକୁ ଅପେକ୍ଷା କରେନି ବା କାହା କଥା ମାନି ଅଟକି ଯାଏନି। ସେମିତି ସମୟ କାହାର ଅନୁବର୍ତ୍ତୀ ନୁହେଁ। ସମୟ ବଡ଼ ବଳବାନ, ଥରେ ଚାଲିଗଲେ ଆଉ ଫେରେନି। ସେଥିପାଇଁ ସମୟର ମୂଲ୍ୟ ବୁଝି ସମୟର ସଦୁପଯୋଗ କରିବା ହିଁ ସମୟାନୁବର୍ତ୍ତିତାର ପରିଚୟ ଦିଏ। ବାସ୍ତବରେ ସମୟାନୁବର୍ତ୍ତିତା ଆମ ଜୀବନକୁ ଶୃଙ୍ଖଳିତ କରିଥାଏ। ତମେମାନେ ଏବେ ଛାତ୍ରଛାତ୍ରୀ, ଏବେଠାରୁ ହିଁ ସମୟର ମୂଲ୍ୟକୁ ବୁଝି ତାର ସଦୁପଯୋଗ କର। ଅଯଥାରେ ମୂଲ୍ୟବାନ ସମୟ ନଷ୍ଟ ନ କରି ସବୁ କାମ ପାଇଁ ସମୟ ନିର୍ଦ୍ଧାରଣ କର। ସେଥିପାଇଁ ପ୍ରତ୍ୟେକ କାମର ସ୍ପଷ୍ଟ ଲକ୍ଷ୍ୟ ରଖ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରଥମେ ସାର। ପ୍ରତ୍ୟେକ କାମ ପାଇଁ ନିର୍ଦ୍ଦିଷ୍ଟ ସମୟ ରଖ। ପ୍ରତ୍ୟେକ ଘଣ୍ଟାରେ 5ରୁ 10 ମିନିଟ୍ ବ୍ରେକ୍ ନିଅ। ସୋସିଆଲ ମିଡିଆଠାରୁ ଯଥାସମ୍ଭବ ଦୂରେଇ ରୁହ। କେବଳ ଜରୁରୀକାଳୀନ ଖବର ଉପରେ ହିଁ ଧ୍ୟାନ ଦିଅ। ଆଉ ନିଜର ମନୋରଞ୍ଜନ ପାଇଁ ଗପ ବହି ପଢ଼, ପୌରାଣିକ ବହି ପଢ଼, ଖେଳାଖେଳି କର, ଯାହାକି ତମ ଶରୀର ଆଉ ମନ ପାଇଁ ଖୁବ୍ ଭଲ। ଆଉ ଗୋଟିଏ କଥା ପିଲେ, ଦିନର ଶେଷରେ ନିଜ କାମର ରିଭ୍ୟୁ କର। କିଛି ଭୁଲ ଥିଲେ ସେଇ ଭୁଲର ପୁନରାବୃତ୍ତି ଯେମିତି ନ କର, ସେଥିପ୍ରତି ଧ୍ୟାନ ଦେବ। ଏସବୁ କରିବା ଦ୍ୱାରା ସମୟର ପରିଚାଳନା ସଠିକ୍ ଭାବରେ କରିପାରିବ। ହଉ ପିଲେ, ଆଗକୁ ତ କଥା ହେବା, ହେଲେ ଚାଲ ସମୟ ନଷ୍ଟ ନ କରି ଆମ କାର୍ଯ୍ୟକ୍ରମରେ ଭଉଣୀ ଅଭିପ୍ସା ପାଢ଼ୀଙ୍କ କଣ୍ଠରୁ ଶୁଣିବା ଭଜନଟିଏ, ଯାହାକୁ ଲେଖିଛନ୍ତି ବିଷ୍ଣୁଚରଣ ସାହୁ।
କର ମତେ ପ୍ରଭୁ ତୁମରି କଠ, ପାଦକୁ ଦେବିନି ବାଧା। କର ମତେ ପ୍ରଭୁ ତୁମରି କଠ, ପାଦକୁ ଦେବିନି ବାଧା। କର ମତେ ତୁମ ମୋହନ ବଂଶୀ, କର ମତେ ତୁମ ମୋହନ ବଂଶୀ, ଡାକୁଥିବି ରାଧା ରାଧା। କର ମତେ ପ୍ରଭୁ। କର ମତେ ତୁମ ଗଳାର ତୁଳସୀ, ଲଭିବି ମୁଁ ତୁମ ସଙ୍ଗ। କର ମତେ ତୁମ ମନର ମାନସୀ, କରିବି ମୁଁ ମାନଭଙ୍ଗ। ହସ ଲୁହ ଭରା ଏଇ ଜୀବନ ମୁଁ, ହସ ଲୁହ ଭରା ଏଇ ଜୀବନ ମୁଁ, ତୁମ ବିନା ପ୍ରଭୁ ଅଧା। କର ମତେ ପ୍ରଭୁ ତୁମରି କଠ, ପାଦକୁ ଦେବିନି ବାଧା, ପାଦକୁ ଦେବିନି ବାଧା, ପାଦକୁ ଦେବିନି ବାଧା।
ପିଲେ, କାହିଁ କୋଉ କାଳରୁ ଆମ ଦେଶରେ ପରିବେଶ ସଚେତନତା ପ୍ରଚଳିତ। ହେଲେ ସମୟକ୍ରମେ ଆମ ଜୀବନଶୈଳୀରେ ଆସିଛି ଘୋର ପରିବର୍ତ୍ତନ। ଫଳରେ ଆମ ମାନବୀୟ କାର୍ଯ୍ୟକଳାପରୁ ଆମ ସୁନ୍ଦର ପରିବେଶ ହୋଇଛି ପ୍ରଭାବିତ ଓ ପ୍ରଦୂଷିତ। ପରିବେଶ ପ୍ରଦୂଷଣର ବିଭିନ୍ନ ସ୍ତର ମଧ୍ୟରୁ ବାୟୁ ପ୍ରଦୂଷଣ ଏବେ ସମଗ୍ର ମାନବ ଜାତି ମଧ୍ୟରେ ମୁଣ୍ଡବିନ୍ଧାର କାରଣ ପାଲଟିବା ସହ ଜୀବନନାଶର ଆତଙ୍କ ସୃଷ୍ଟି କରିଛି। ଆସ ଆଜି ବିଜ୍ଞାନ ବାର୍ତ୍ତାରେ ଶୁଣିବା ବାୟୁ ପ୍ରଦୂଷଣ ବିଷୟରେ। ତମମାନଙ୍କ ପାଇଁ କହିଛନ୍ତି ସତ୍ୟବ୍ରତ ସାହୁ।
ପିଲାମାନେ, ଆମେମାନେ ପୃଥିବୀ ପୃଷ୍ଠରେ ବସବାସ କରୁଛନ୍ତି। ଆମ ପାଇଁ ପୃଥିବୀ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛି। ଆମ ଚାରିପାଖରେ ବାୟୁ, ଜଳ, ଆକାଶ, ଜଙ୍ଗଲ ଆମକୁ ଘେରି ରହିଛନ୍ତି। ଏମାନଙ୍କୁ ଆମର ପରିବେଶ କୁହାଯାଏ। ଅର୍ଥାତ୍ ଆମ ଚାରିପାଖରେ ରହିଥିବା ସଜୀବ ଓ ନିର୍ଜୀବ ପଦାର୍ଥମାନେ ହିଁ ଆମ ପରିବେଶ। ପରିବେଶ ନିର୍ମଳ ରହିଲେ ଆମ ଜୀବନ ଧାରଣ ସୁଖକର ହୋଇଥାଏ। ପରିବେଶ ଆମ ଜୀବନକୁ ପ୍ରଭାବିତ କରେ। ଆମ ପରିବେଶର ଏକ ମୁଖ୍ୟ ଉପାଦାନ ହେଲା ବାୟୁ। ଜୀବଜଗତ ବଞ୍ଚିବା ପାଇଁ ବାୟୁ ନିହାତି ଆବଶ୍ୟକ। ଆମେ ଖାଦ୍ୟ ବିନା କିଛି ଦିନ ବଞ୍ଚିପାରିବା, କିନ୍ତୁ ବାୟୁ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବା ନାହିଁ। ବାୟୁ ପୃଥିବୀକୁ ଚଦର ପରି ଘୋଡ଼େଇ ହୋଇ ରହିଛି। ଏହାକୁ ବାୟୁମଣ୍ଡଳ କୁହାଯାଏ। ବାୟୁରେ ବିଭିନ୍ନ ପ୍ରକାର ଉପାଦାନ ମିଶିକରି ଥାଏ, ଯଥା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଗନ, ନିଅନ୍, ମିଥେନ୍ ଇତ୍ୟାଦି ଇତ୍ୟାଦି। ବାୟୁରେ ଯବକ୍ଷାରଜାନ ସର୍ବାଧିକ 78% ଥାଏ, ଅମ୍ଳଜାନ ଥାଏ 21% ଓ ଅଙ୍ଗାରକାମ୍ଳ, ଆର୍ଗନ, ନିଅନ୍, ଓଜନ, ଅନ୍ୟାନ୍ୟ ଗ୍ୟାସ୍ ଓ ଧୂଳିକଣା ମିଶି ଥାଏ 1%। ଅମ୍ଳଜାନ ବ୍ୟତୀତ ବାୟୁରେ ଥିବା ଅନ୍ୟ ଗ୍ୟାସ୍ ନିର୍ଦ୍ଧାରିତ ମାତ୍ରାରୁ ଅଧିକ ହେଲେ ବାୟୁ ପ୍ରଦୂଷିତ ହୁଏ। ଆଜିକାଲି ବିଭିନ୍ନ କାରଣରୁ ବାୟୁ ପ୍ରଦୂଷିତ ହେଉଛି। ଜନସଂଖ୍ୟା ବୃଦ୍ଧି ଦ୍ୱାରା ବାୟୁ ସର୍ବାଧିକ ପରିମାଣରେ ପ୍ରଦୂଷିତ ହେଉଛି। ଜନସଂଖ୍ୟା ବୃଦ୍ଧି ହେତୁ ବସବାସ କରିବା ପାଇଁ ଘରର ଆବଶ୍ୟକତା ପଡ଼ୁଛି, ତେଣୁ ଗଛ କଟାଯାଇ ଘର ତିଆରି କରାଯାଉଛି। ସେହିପରି ଯାଆସ କରିବା ପାଇଁ ଗଛ କଟାଯାଇ ରାସ୍ତା ଚଉଡ଼ା କରାଯାଉଛି ଓ ନୂତନ ରାସ୍ତା ତିଆରି କରାଯାଉଛି। ଜାତୀୟ ରାଜପଥ ଓ ରେଳପଥ ନିର୍ମାଣ ପାଇଁ ମଧ୍ୟ ଜଙ୍ଗଲ କଟାଯାଉଛି। ପିଲେ, ତମେମାନେ ତ ଜାଣ, ଆମେ ନିଶ୍ୱାସରେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ଶୋଷଣ କରି ଗଛ ଆଲୋକ ଶ୍ଳେଷଣ ଜରିଆରେ ଆମକୁ ଅମ୍ଳଜାନ ଯୋଗାଇଥାଏ। ଗଛ କମିବା ଦ୍ୱାରା ଅମ୍ଳଜାନର ପରିମାଣ କମିଯାଉଛି। ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଯିବା ଆସିବା ପାଇଁ ଅଧିକ ଯାନବାହନର ବି ଆବଶ୍ୟକତା ପଡ଼ୁଛି। ସେହିପରି ମାଲ ପରିବହନ ପାଇଁ ବଡ଼ ବଡ଼ ଗାଡ଼ି ବ୍ୟବହାର କରାଯାଉଛି। ଗାଡ଼ି ମଟର ଇତ୍ୟାଦି ଯାନବାହନରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ଓ ଯବକ୍ଷାରଜାନ ଅକ୍ସାଇଡ୍ ପରି ଗ୍ୟାସ୍ ନିର୍ଗତ ହୁଏ। ଏସବୁ ବାୟୁରେ ମିଶି ବାୟୁକୁ ପ୍ରଦୂଷିତ କରେ। ଲୋକଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ବଡ଼ ବଡ଼ କଳକାରଖାନା ସ୍ଥାପନା କରାଯାଉଛି। କଳକାରଖାନାରୁ ଯେଉଁ ଧୂଆଁ ବାହାରେ, ସେଥିରେ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଥାଏ। ଏହା ବାୟୁରେ ମିଶି ବାୟୁକୁ ପ୍ରଦୂଷିତ କରୁଛି। ସିମେଣ୍ଟ ଓ ଆଜବେଷ୍ଟସ୍ କାରଖାନାରୁ ବାହାରୁଥିବା ଗୁଣ୍ଡ, ଲୁଗାକଳରୁ ବାହାରୁଥିବା ତୁଳା, ଚମଡ଼ା ଓ ସାର କାରଖାନାରୁ ବାହାରୁଥିବା ରାସାୟନିକ ଗ୍ୟାସ୍ ମଧ୍ୟ ବାୟୁକୁ ପ୍ରଦୂଷିତ କରୁଛି। ଫ୍ରିଜ୍ ଓ ଏସିରୁ କ୍ଲୋରୋଫ୍ଲୋରୋକାର୍ବନ ନାମକ ଏକ ଗ୍ୟାସ୍ ବାହାରେ, ତାହା ମଧ୍ୟ ବାୟୁକୁ ପ୍ରଦୂଷିତ କରୁଛି। ତାପଜ ବିଦ୍ୟୁତ କେନ୍ଦ୍ର ଓ ବିଭିନ୍ନ କଳକାରଖାନାରେ କୋଇଲା ବ୍ୟବହାର ଯୋଗୁଁ ବାହାରୁଥିବା ପ୍ରଚୁର ପରିମାଣର ଧୂଆଁ ମଧ୍ୟ ବାୟୁକୁ ପ୍ରଦୂଷିତ କରୁଛି। ଶିଳ୍ପ କାରଖାନା ଅଞ୍ଚଳରେ ବଡ଼ ବଡ଼ ଗାଡ଼ି ଚାଲିବା ଫଳରେ ପ୍ରଚୁର ଧୂଳିକଣା ଉଡ଼ି ବାୟୁକୁ ପ୍ରଦୂଷିତ କରୁଛି। ଚୁଲିରେ କାଠ, ପତ୍ର ଜାଳେଣି ଜାଳିବା ଦ୍ୱାରା ସେଥିରୁ ଧୂଆଁ ବାହାରି ଓ ଚାଷ ପରେ ପଡ଼ିଥିବା କୁଟା ଛଣକୁ ଜାଳିଦେବା ଦ୍ୱାରା ଧୂଆଁ ବାୟୁରେ ମିଶି ବାୟୁକୁ ମଧ୍ୟ ପ୍ରଦୂଷିତ କରୁଛି। ଜନସଂଖ୍ୟା ବଢ଼ିବା ଦ୍ୱାରା ଘରର ଆବଶ୍ୟକତା ପଡ଼ୁଛି, ତେଣୁ ଘର ପାଇଁ ଇଟା ଦରକାର, ତେଣୁକରି ଇଟା ଭାଟି ମଧ୍ୟ ଲଗାଯାଉଛି ଏବଂ ଇଟା ଭାଟିରୁ ପ୍ରଚୁର ଧୂଆଁ ବାହାରୁଛି। ସେଇ ଧୂଆଁ ମଧ୍ୟ ବେଶୀ ବାୟୁକୁ ପ୍ରଦୂଷିତ କରୁଛି। ଏହିପରି ବିଭିନ୍ନ କାରଣରୁ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ପ୍ରଦୂଷିତ ବାୟୁ ଜୀବଜଗତ ପ୍ରତି ଘୋର ବିପଦ ସୃଷ୍ଟି କରୁଛି। ମଣିଷମାନଙ୍କ ଜୀବନଯାପନ ପାଇଁ ଏହା ଘାତକ ହୋଇଥାଏ। ଗାଡ଼ି ମଟରରୁ ବାହାରୁଥିବା ଗ୍ୟାସ୍ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇ କାଶ ଓ ଛିଙ୍କ ସୃଷ୍ଟି କରିଥାଏ। ଏହା ରକ୍ତର ଅମ୍ଳଜାନ ବହନ କ୍ଷମତା ମଧ୍ୟ କମାଇ ଦେଇଥାଏ। ଶିଳ୍ପ କାରଖାନାରୁ ବାହାରୁଥିବା ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍ ପରି ଗ୍ୟାସ୍ ଶ୍ୱାସ ସମସ୍ୟା ସୃଷ୍ଟି କରିବା ସହ ହୃତ୍ପିଣ୍ଡ ରୋଗ ଓ ଫୁସ୍ଫୁସ୍କୁ ଖରାପ କରିଥାଏ। ଏପରିକି ଫୁସ୍ଫୁସ୍ କର୍କଟ ରୋଗ ମଧ୍ୟ ହୋଇଥାଏ। ଚୁଲିରୁ ନିର୍ଗତ ଧୂଆଁ ଦ୍ୱାରା ମଧ୍ୟ ଶ୍ୱାସ ରୋଗ ସୃଷ୍ଟି ହୁଏ। ଆଖି ଉପରେ ଖରାପ ପ୍ରଭାବ ପଡ଼େ। ବାୟୁ ପ୍ରଦୂଷଣ ଯୋଗୁଁ ଫସଲ ଆମଦାନୀ ମଧ୍ୟ କମିଯାଏ। ପିଲାମାନେ, ଜାଣି ରଖ, ଆମ ବାୟୁମଣ୍ଡଳ 5ଟି ସ୍ତରରେ ଗଠିତ ହୋଇଛି। ତଳ ଆଡ଼ୁ ଉପରକୁ ଏହି ସ୍ତର ଗୁଡ଼ିକ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। ସମୁଦ୍ର ପତନରୁ 10 କିଲୋମିଟର ଉପରକୁ ଟ୍ରପୋସ୍ଫିୟର ଓ ତା ଉପରକୁ ଅର୍ଥାତ୍ 10ରୁ 50 କିଲୋମିଟର ଅଞ୍ଚଳକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଏହି ଷ୍ଟ୍ରାଟୋସ୍ଫିୟରରେ ଓଜନ ସ୍ତର ଅଛି ବା ଓଜନ ଢାଲ ଅଛି। ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକରେ ଅତି ବାଇଗଣୀ ରଶ୍ମି ନାମରେ ଏକ ବିପଦପୂର୍ଣ୍ଣ ରଶ୍ମି ଥାଏ। ଓଜୋନ ସ୍ତର ଏହି ଅତିବାଇଗଣୀ ରଶ୍ମିକୁ ଶୋଷି ନିଏ, ଫଳରେ ତାହା ପୃଥିବୀ ପୃଷ୍ଠରେ ପଡ଼ିପାରେ ନାହିଁ। ଏବେ ବାୟୁରେ କ୍ଲୋରୋଫ୍ଲୋରୋକାର୍ବନର ପରିମାଣ ବଢ଼ିଯାଉଥିବାରୁ ଏହା ପ୍ରଭାବରୁ ଓଜୋନ ସ୍ତରରେ ରନ୍ଧ୍ର ସୃଷ୍ଟି ହେଉଛି। ଫଳରେ ଅତିବାଇଗଣୀ ରଶ୍ମି ଏହି ରନ୍ଧ୍ର ଦେଇ ପୃଥିବୀ ପୃଷ୍ଠରେ ପଡ଼ୁଛି, ଯାହା ଚର୍ମରେ ପଡ଼ି ଚର୍ମ କର୍କଟ ପରି ରୋଗ ସୃଷ୍ଟି କରୁଛି। ସୂର୍ଯ୍ୟରଶ୍ମି ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରେ। ସୂର୍ଯ୍ୟରଶ୍ମିର କିଛି ଅଂଶ ପୃଥିବୀ ଶୋଷଣ କରେ ଓ ଅବଶିଷ୍ଟ ଆକାଶକୁ ଫେରିଯାଏ। ପିଲାମାନେ, ତମେ ତ ଜାଣିଲ ଗଛ ପରିମାଣ କମିଯିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ି ଚାଲିଛି। ଅଙ୍ଗାରକାମ୍ଳ ଗ୍ୟାସ୍ ଓ ମିଥେନ୍ ପରି ଗ୍ୟାସ୍ ସୂର୍ଯ୍ୟରଶ୍ମିକୁ ଶୋଷି ନେବାର କ୍ଷମତା ଅଛି। ଏହା ସୂର୍ଯ୍ୟରଶ୍ମିକୁ ଶୋଷି ରଖୁଛି। ଫଳରେ ସୂର୍ଯ୍ୟରଶ୍ମି ଆକାଶକୁ ଯେତେ ଫେରିବା କଥା ଫେରିପାରୁନାହିଁ। ଏହାକୁ ସବୁଜ ଘର ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ କୁହାଯାଏ। ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଓ ଜଳୀୟ ବାଷ୍ପକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟ କୁହାଯାଏ। ସବୁଜ ଘର ପ୍ରଭାବ ଦ୍ୱାରା ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଉଛି। ପୃଥିବୀର ଏହି ହାରାହାରି ତାପମାତ୍ରା ବୃଦ୍ଧିକୁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ବିଶ୍ୱ ତାପନ ଯୋଗୁଁ ବା ଗ୍ଲୋବାଲ ୱାର୍ମିଂ ଯୋଗୁଁ ହିମାଳୟର ଗଙ୍ଗୋତ୍ରୀ ହିମସ୍ରୋତ ବା ଗ୍ଲେସିୟର ତରଳି ଯାଉଛି। ଏହି ବରଫ ତରଳିବା ଯୋଗୁଁ ସମୁଦ୍ରର ପାଣି ବଢ଼ିଯାଉଛି। ଭବିଷ୍ୟତରେ ଏଭଳି ବରଫ ତରଳିଲେ ସମୁଦ୍ର ଉଛୁଳି ଉଠି ଜନବସତିରେ ପ୍ରବେଶ କରି ବହୁତ କ୍ଷତି ଘଟାଇବ। ବାୟୁ ପ୍ରଦୂଷଣ ଯୋଗୁଁ ଏସବୁ ଘଟୁଛି। ତେଣୁ ଏହାର ପ୍ରତିକାର କରିବା ଆମର କର୍ତ୍ତବ୍ୟ। ପିଲାମାନେ, ତମମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଓ ଲଣ୍ଡନ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟରେ କୁହାଯାଇଛି ଯେ ବାୟୁ ପ୍ରଦୂଷଣ ଯୋଗୁଁ ଭାରତରେ ପ୍ରତିବର୍ଷ 17 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ଓ ସାରା ବିଶ୍ୱରେ 25 ଲକ୍ଷ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତମମାନେ ତ ଜାଣିଲ ବାୟୁ ପ୍ରଦୂଷଣ ଯୋଗୁଁ ଆମର କେତେ କ୍ଷତି ହେଉଛି। ଆସ ଏବେ ଆଲୋଚନା କରିବା ଏହି ବାୟୁ ପ୍ରଦୂଷଣକୁ ଆମେ କେମିତି ରୋକିପାରିବା କିମ୍ବା କମ୍ କରିପାରିବା। ଆମେ ଚାହିଁଲେ ସବୁ ସମ୍ଭବ ହୋଇପାରିବ। ପ୍ରଥମତଃ ଆମେ ଗଛ କାଟିବା ବନ୍ଦ କରିଦେବା ଉଚିତ। ଯଦି ନିହାତି ଗଛ କାଟିବା ଆବଶ୍ୟକ ପଡ଼େ, ତେବେ ଗୋଟିଏ ଗଛ କାଟିବା ପୂର୍ବରୁ ଅତି କମ୍ରେ 10ଟି ଗଛ ଲଗାଇବା। ହୁ ହୁ ହୋଇ ବଢ଼ୁଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ପରିବର୍ତ୍ତେ ଆମେ ଯଦି ଇଲେକ୍ଟ୍ରିକ୍ ଗାଡ଼ି ମଟର ବ୍ୟବହାର କରିବା, ତେବେ କିଛି ମାତ୍ରାରେ ପ୍ରଦୂଷଣ କମିଯିବ। ଟ୍ରାଫିକ୍ ଜାମ୍ ଥିଲେ ବା ରେଳ ଫାଟକ ପଡ଼ିଥିଲେ ଗାଡ଼ିକୁ ଷ୍ଟାର୍ଟରେ ନ ରଖି ବନ୍ଦ କରିଦେବା ଉଚିତ। ଶୁଖିଲା କାଠ, ପତ୍ର, ଗୋବର ନ ଜାଳି ଗ୍ୟାସ୍ ଚୁଲାରେ ରୋଷେଇ କରିବା। ଆଉ ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନାକୁ ନ ପୋଡ଼ି ବା ଏଣେତେଣେ ନ ଫୋପାଡ଼ି ପୋତିଦେବା ଉଚିତ। କଳକାରଖାନାରୁ ବାହାରୁଥିବା ଗ୍ୟାସ୍କୁ ବୈଜ୍ଞାନିକ ପଦ୍ଧତିରେ ଶୋଧନ କରିବା। ଉଚ୍ଚା ଚିମିନି ନିର୍ମାଣ କରିବା। ଆଣବିକ ପରୀକ୍ଷଣରୁ ନିର୍ଗତ ବିକିରଣକୁ ନିୟନ୍ତ୍ରଣ କରାଯିବା ଉଚିତ। ଜମିରେ ପଡ଼ୁଥିବା ଛଣ, କୁଟା ନ ଜାଳି କମ୍ପୋଷ୍ଟ ଖତରେ ପରିଣତ କରିପାରିବା। ଏବେ ଜନସାଧାରଣ ବାୟୁ ପ୍ରଦୂଷଣର ଭୟାବହତା ବିଷୟରେ ଜାଣିଗଲେଣି, ସଚେତନ ବି ହେଲେଣି। ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ଉପାୟରେ ଜନସଚେତନତା କରାଯାଉଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ଏକ ପେଡ଼ ମା କେ ନାମ ଯୋଜନା ମାଧ୍ୟମରେ ଗଛ ଲଗାଇବା ପାଇଁ ପ୍ରୋତ୍ସାହିତ କରାଯାଉଛି। ତଥାପି ଆହୁରି ଜନସଚେତନତା ଜାରି ରଖାଯିବା ଉଚିତ। ସରକାର ଏ ବିଷୟରେ ଯଥେଷ୍ଟ ସଚେତନ ଅଛନ୍ତି। ସରକାରୀ ପ୍ରୟାସ ଓ ଆମମାନଙ୍କ ସହଯୋଗ ରହିଲେ ବାୟୁ ପ୍ରଦୂଷଣ ସମ୍ପୂର୍ଣ୍ଣ ବନ୍ଦ ହୋଇନପାରିଲେ ମଧ୍ୟ କିଛି ପରିମାଣରେ ନିଶ୍ଚୟ କମାଯାଇପାରିବ।
ପିଲେ, ଏବେ ତମମାନଙ୍କର ପାଠ ପଢ଼ିବା ସମୟ, ହସି ଖେଳି ମଜା କରିବାର ସମୟ। ହେଲେ ଏଇ ବୟସରୁ ନିଜେ ବହିରୁ ପାଠ ପଢ଼ି ଅନ୍ୟମାନଙ୍କ ପାଇଁ ବହି ଲେଖିବା ଆଉ ବିଜ୍ଞାନ ଭଳି ବିଷୟକୁ ବୁଝି ଅତି ସରଳ ଓ ସହଜ ଭାବରେ ସେଇ ବିଜ୍ଞାନକୁ ଅନ୍ୟମାନଙ୍କ ଆଗରେ ପହଞ୍ଚାଇ ପାରିବା, ଏ କ'ଣ ଛୋଟ କଥା ନା? ହେଲେ ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ତମରିମାନଙ୍କ ପରି ପାଠ ପଢ଼ିବା ସହିତ ପଦାର୍ଥ ବିଜ୍ଞାନର ତଥ୍ୟ ଓ ତତ୍ତ୍ୱକୁ ବୁଝି ତାକୁ ସରଳ ଭାବରେ ଲେଖି ବହିଟିଏ ବି ଲେଖିଛନ୍ତି। ଆସ ଆଜି ଆମ କାର୍ଯ୍ୟକ୍ରମରେ ତାଙ୍କୁ ଭେଟିବା। ତମ ନାଁ କ'ଣ କହିଦିଅ?
ମୋ ନାଁ ବିନମ୍ର କୁମାର ଶତପଥୀ। ମୁଁ ବାସୁଦେବପୁର ଆସିଛି।
ବାସୁଦେବପୁର ଭଦ୍ରକରୁ ଆସିଛ ନାଇଁ କି? ଏତେ ବାଟରୁ କେମିତି ଆସିଲ?
ସକାଳୁ ଉଠି ବସ୍ ଧରିକି ଆସିଲୁ।
ସାଙ୍ଗରେ କିଏ କିଏ ଆସିଛନ୍ତି?
ସାଙ୍ଗରେ ବାପା ଆଉ ମା ଦି ଜଣ ଆସିଛନ୍ତି।
ଆସିଛନ୍ତି। ଘରେ ସବୁ କିଏ କିଏ ଅଛନ୍ତି ତମର?
ଆମର ଯୌଥ ପରିବାର। ଆମର ପ୍ରକୃତ ଘରଟା ହେଉଛି ମଦନାପୁର, ଗୋପାଳପୁର, ବାହାନଗା। ଆମର ଘରେ ତିନି ଜେଜେ, ତାଙ୍କର ବାପାଙ୍କର 8 ଭାଇ।
ଆଉ ଆମର ବି ସେଇ 10 ଭାଇ ଆଉ 4 5 ଭଉଣୀ। ତେଣୁ ଆମର ବହୁତ ବଡ଼ ପରିବାର, ଯୌଥ ପରିବାର। ତେଣୁ ହଁ, ଆଜି ପର୍ଯ୍ୟନ୍ତ ସମସ୍ତେ ମିଶିକି ଅଛନ୍ତି।
ସମସ୍ତେ ମିଶିକି ଅଛନ୍ତି? ଯାହା ହଉ।
ଆଉ ସବୁ ଦୁର୍ଗା ପୂଜାରେ ଆମେ ସମସ୍ତେ ଏକତ୍ରିତ ହଉ। ଆଉ ଦୁର୍ଗା ପୂଜାଟା ଆମ ଘରର ସବୁଠାରୁ ବଡ଼ ପର୍ବ। ତେଣୁ ଆମେ ସମସ୍ତେ ଏକତ୍ରିତ ହଉ, ସମସ୍ତେ ଦେଖା ହଉ, କଥାବାର୍ତ୍ତା। ଆଜି ପର୍ଯ୍ୟନ୍ତ ଆମ ଘରେ ମାଟି ଚୁଲିରେ ରନ୍ଧା ହୁଏ।
ଆରେ ବାह, ବଢିଆ କଥା। ତାର ସ୍ୱାଦ ବି ଅଲଗା ପ୍ରକାର ନାଇଁ କି?
ଅଲଗା। ଆଉ ଆମର ଗାଁରେ ଗାଈ ଅଛନ୍ତି, ଆଉ ଆମର ବିଭିନ୍ନ ଚାଷ ଜମି ଅଛି। ଗାଁର ଲୋକମାନେ ଏବଂ ଆମର ଭାଇ, ବଡ଼ ବାପା ଏମାନେ ସମସ୍ତେ ଚାଷ କରନ୍ତି।
ହୁଁ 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 ହୁଁ
ତେଣୁ ବର୍ତ୍ତମାନର ଯୌଥ ପରିବାର ତ ବେଶୀ ନାହାନ୍ତି, ତଥାପି ଆମର ଗୋଟେ ଯୌଥ ପରିବାର ଅଛି ଏବଂ ଏ ଗୋଟେ ବହୁତ ବଡ଼ ଉଦାହରଣ।
ଗୋଟେ ଉଦାହରଣ ନାଇଁ କି?
ଏବଂ ସେଥିପାଇଁ ମଧ୍ୟ ମୁଁ ନିଜକୁ ଧନ୍ୟ ମାନେ ଯେ ମୁଁ ନିଜେ ଜଣେ ଯୌଥ ପରିବାରରେ ଜନ୍ମ ହେଇଥିବା ଗୋଟିଏ ପୁଅ।
ଜନ୍ମ ହେଇଛ। ଆଚ୍ଛା।
ଭାଇମାନଙ୍କର ସବୁବେଳେ ସପୋର୍ଟ ରହୁଛି, ତା ସହିତ ଘର ଲୋକମାନେ ପ୍ରେରଣା ଦେଉଛନ୍ତି।
ହୁଁ ହୁଁ
ତେଣୁ ବର୍ତ୍ତମାନ ତ ଯୌଥ ପରିବାର ଲୋପ ହେଇଗଲାଣି, କିନ୍ତୁ ଆମର ଯୌଥ ପରିବାର ଅଛି ବୋଲି ମୁଁ ନିଜକୁ ବହୁତ ଧନ୍ୟ ମାନେ।
ହୁଁ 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 ହୁଁ। ତମକୁ ଆଜି ରେଡିଓରେ କେତେ ଛୋଟ ବଡ଼ ଭାଇ ଭଉଣୀମାନେ ଶୁଣୁଛନ୍ତି, ଅନ୍ୟମାନେ ଶୁଣୁଛନ୍ତି, ତମେ ସେମାନଙ୍କୁ ଆଜି କଣ କହିବ ବୋଲି ଏଠିକି ଆସିଛ?
ମୁଁ ନବମ ଶ୍ରେଣୀରେ ପଢ଼ୁଥିଲା ବେଳେ ସବୁ ପିଲାଙ୍କ ଭଳି ମୋର ମଧ୍ୟ କେବଳ ପାଠରେ ଧ୍ୟାନ ଥିଲା।
ହୁଁ ହୁଁ ହୁଁ।
କିନ୍ତୁ ପରବର୍ତ୍ତୀ ସମୟରେ ମୋ ବାପାଙ୍କର ଗୋଟିଏ ବହୁତ ବଡ଼ ସଂଗ୍ରହାଳୟ ଆଉ ଲାଇବ୍ରେରୀଟିଏ ଅଛି।
କୋଉଠି ଅଛି?
ଆମ ଗାଁରେ।
ବାସୁଦେବପୁରରେ ଅଛି।
ବାସୁଦେବପୁରରେ ଅଛି, ତା ସହିତ ଆମ ଗାଁରେ ଅଛି ମଦନାପୁରରେ ବଡ଼ ଲାଇବ୍ରେରୀଟି।
ହୁଁ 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 ହୁଁ
ସେଠି ବିଭିନ୍ନ ପ୍ରକାର ବହି ଥାଏ। ମୁଁ ଛୋଟବେଳୁ ବହିରେ ବଢ଼ିଛି, ବହିମାନଙ୍କ ସହିତ ଖେଳିଛି।
ହୁଁ। ଆଉ ବହି ହଉଛି ପ୍ରକୃତ ସାଙ୍ଗ,
ସାଙ୍ଗ, ବହି ହେଉଛି ପ୍ରକୃତ ବନ୍ଧୁ।
ଯିଏକି ଆମକୁ କେବେ ଭୁଲ ବାଟକୁ ନିଏନି, ନାଇଁ କି?
ନିଏ ନାହିଁ।
ସବୁବେଳେ ଆମକୁ ସଠିକ ରାସ୍ତା ଦେଖାଏ।
ହଁ ଆଜ୍ଞା। ତେଣୁ ସେଇ ବହି ମୁଁ ଛୋଟବେଳେ ଯେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ବାପା ମୋତେ ସବୁବେଳେ ଆଣିକି ଏଇ ଯେଉଁ ଶିଶୁ ପତ୍ରିକା, ମୀନା ବଜାର ଆଉ ଜହ୍ନମାମୁଁ ଏସବୁ ଦିଅନ୍ତି ପଢ଼ିବା ପାଇଁ, କୁନି କଥା। ମୁଁ ସାହିତ୍ୟ ପଢ଼ି ପଢ଼ି ବଡ଼ ହେଇଛି। କିନ୍ତୁ ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୁଁ ଦେଖିଲି ମୋ ଆଖପାଖରେ ପ୍ରକୃତିରେ ବିଭିନ୍ନ ପ୍ରକାରର ଜିନିଷ ଅଛି ଯେଉଁଗୁଡ଼ାକ ସାହିତ୍ୟ ବୁଝେଇ ପାରୁନାହିଁ। ତେଣୁ ମୁଁ ବିଜ୍ଞାନକୁ ପଢ଼ିବା ପାଇଁ ବହୁତ ଭଲ ପାଇଲି। ଧୀରେ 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 ବିଭିନ୍ନ ପ୍ରକାର ବିଜ୍ଞାନ ବହି ପଢ଼ିଲି ଏବଂ ଜ୍ଞାନ ଆହରଣ କଲି। ଏଇ ଧର ଫାଙ୍କା ସମୟରେ ଯେତେବେଳେ ପାଠ ପଢ଼ା ସରିଗଲା, ସେତେବେଳେ ଛୁଆ ଟିଭି ଦେଖନ୍ତି, ମୋବାଇଲ ଦେଖନ୍ତି, ମୁଁ ସେ ସମୟରେ ବିଜ୍ଞାନ ବହି ପଢ଼େ। ମା ବାପା ମଧ୍ୟ ଦେଖିଲେ, ସେ କହିଲେ କ'ଣ ସବୁବେଳେ ବହି ଗୁଡ଼ାକ ପଢ଼ୁଛୁ, ଏସବୁ କ'ଣ, ପାଠ ପଢ଼ା ସାରିକି, ସବୁ ମା ବାପାଙ୍କ ଭଳିଆ ସେମାନେ ମଧ୍ୟ କହିଲେ।
ହୁଁ ହୁଁ।
ତାପରେ ମୁଁ କହିଲି ନା ନା, ଏସବୁ ବିଜ୍ଞାନ ବହି ମୁଁ ପଢ଼ିତେ ଭଲ ପାଏ। ତାପରେ ବାପା ଏବଂ ମା ଦୁଇ ଜଣ ମୋତେ ପ୍ରେରଣା ଦେଲେ ଯେ ଯେଉଁ ବିଜ୍ଞାନକୁ ତୁ ପଢ଼ୁଛୁ, ଭଲ ପାଉଛୁ, ସେ ବିଜ୍ଞାନ କିପରି ସାଧାରଣ ଲୋକଙ୍କ ପାଖରେ, ପିଲାଙ୍କ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ କାମ କରିବା ତୋର ନିହାତି କର୍ତ୍ତବ୍ୟ। ତେଣୁ ମୁଁ ଗୋଟିଏ ବହି ଲେଖିଲି। ବହିର ନାଁ, ଆଜ୍ଞା, ବହିର ନାଁ ହେଉଛି ପଦାର୍ଥ ବିଜ୍ଞାନର ତତ୍ତ୍ୱ ଓ ତଥ୍ୟ।
ନିଜେ ବହି ଲେଖିଲ? ଆଚ୍ଛା। ହୁଁ ହୁଁ ହୁଁ।
ନବମ ଶ୍ରେଣୀରେ ଲେଖିଲି। ମନ୍ଦିର।
ପବ୍ଲିଶ ହେଇଛି?
ହଁ, ପବ୍ଲିଶ ହେଇଛି। ଓଡ଼ିଶା।
ବହିର ନାଁ ହେଲା, ଆଉଥରେ ଟିକେ କହିଦିଅ।
ପଦାର୍ଥ ବିଜ୍ଞାନର ତତ୍ତ୍ୱ ଓ ତଥ୍ୟ।
ଆଚ୍ଛା।
ଆମ ଓଡ଼ିଶାର ପ୍ରସିଦ୍ଧ ପକ୍ଷୀଘର ପ୍ରକାଶନୀ ଛାପିଛନ୍ତି।
ହୁଁ। ଲେଖକ ବିନମ୍ର କୁମାର ଶତପଥୀ।
ଶତପଥୀ।
ଆଚ୍ଛା।
ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ନବମ ଶ୍ରେଣୀରେ ତାକୁ ଉନ୍ମୋଚନ କରାଗଲା।
ଆରେ ବାह, ତମ ସ୍କୁଲରେ ଯୋଉମାନେ ତମକୁ ପାଠ ପଢଉଛନ୍ତି, ତମେ ଯୋଉମାନଙ୍କ ସହିତ ପାଠ ପଢୁଛ, ସେଇମାନଙ୍କ ଆଗରେ ତମର ବହିଟି ଉନ୍ମୋଚନ ହେଲା।
ଆଜ୍ଞା।
କେତେ ଖୁସି ଲାଗିଲା ତମେ ଯେତେବେଳେ ଯାଇଥିବ ଷ୍ଟେଜ ଉପରକୁ, ତମକୁ କେତେ ଖୁସି ଲାଗିଲା? ସମସ୍ତେ ତାଳି ମାରିଥିବେ, କେତେ ଖୁସି ଲାଗିଥିଲା?
ସେଦିନ ବହୁତ ଖୁସି ଲାଗିଲା, ସମସ୍ତେ ତାଳି ମାରିଥିଲେ। ତାପରେ ବହି ଉନ୍ମୋଚନ କରି ତଳକୁ ଫେରି ଆସିଲା ପରେ ଆମ ଗୁରୁଜୀ ଗୁରୁମା ମାନେ ଆଉ ସାଙ୍ଗମାନେ ସମସ୍ତେ ଆସିକି କହିଲେ ଆମ ସ୍କୁଲରେ ଗୋଟେ ନୂଆ ଛୁଆଟେ ବାହାରିଛି, ଯାଉ ତୋର ବିଭିନ୍ନ ପ୍ରକାର ପ୍ରଶଂସା ହେଲେ ଆମ ସ୍କୁଲର ମଧ୍ୟ ଆମମାନଙ୍କର ନାଁ ମଧ୍ୟ ଜଣାପଡ଼ିବ।
ନା ବଢିବ। ହୁଁ ହୁଁ ହୁଁ।
ଗୁରୁଜୀ ଗୁରୁମା ମାନେ ବହୁତ ଖୁସି ହେଲେ। ତାପରେ ବାପା ମା ତ ବହୁତ ଖୁସି ହେଇଗଲେ, ଏଟା ନିଶ୍ଚିତ କଥା।
ବାପା ମା କେତେ ଖୁସି ହେଇଥିଲେ? ହୁଁ।
ଆଉ
ସମସ୍ତେ ସାହାଯ୍ୟ କରିଥିଲେ? ତମ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ, ବହି ଲେଖିଲା ବେଳେ ଜାଣିଥିଲେ ସେମାନେ ତମେ ଲେଖା ଲେଖି କରୁଛ ବୋଲି ବହି?
ହଁ, ସେମାନେ ଜାଣିଥିଲେ, ବାପା ମା ତ କହିଥିଲେ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ସାହାଯ୍ୟ କରିଛନ୍ତି।
ବାପା ମା ତ କହିଥିଲେ ଲେଖିବା ପାଇଁ କି? ହୁଁ। କରିଛନ୍ତି।
ତାପରେ ଆମ ପରିବାରରେ ମଧ୍ୟ ମୋ ବଡ଼ ଭାଇ ତଥା ବଡ଼ ବଡ଼ ବାପା ଏମାନେ ମଧ୍ୟ ସମସ୍ତେ ସହଯୋଗ କରିଥିଲେ।
ହୁଁ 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 ହୁଁ
ତାପରେ ଯେତେବେଳେ ବହି ପ୍ରକାଶନ ହେଇଗଲା, ବିଦ୍ୟାଳୟରେ ତ ଉନ୍ମୋଚନ ହେଲା, ତାପରେ ଅନେକ ବୈଜ୍ଞାନିକ ବା ବିଜ୍ଞାନ ଲେଖୁଥିବା ଲୋକଙ୍କ ଗହଣରେ ଆଉ ଥରେ ବହିଟିକୁ ଉନ୍ମୋଚନ କରାହେଲା।
ହୁଁ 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 ହୁଁ
ସେ ସମୟରେ ମୁଁ ଜାଣିପାରିଲି ଯେ ଓଡ଼ିଶାରେ ବିଜ୍ଞାନ ଲେଖା ହେଉଛି ଓଡ଼ିଆ ଭାଷାରେ, ବିଭିନ୍ନ ପ୍ରକାର ବହି ବାହାରୁଛି, କିନ୍ତୁ ଇଂରାଜୀ ଭାଷାରେ ଯେଉଁ ପ୍ରକାର ସମୃଦ୍ଧ ବିଜ୍ଞାନ ବହି ବାହାରୁଛି ସାଧାରଣ ଲୋକମାନଙ୍କ ପାଇଁ, ଓଡ଼ିଆରେ ସେ ପ୍ରକାର, ହଁ, ଓଡ଼ିଆରେ ସେ ପ୍ରକାର ହେଇପାରୁନାହିଁ।
ହୁଁ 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 ହୁଁ। ବୁଝିବା କଷ୍ଟ ହେଇଯାଉଛି ସେଟା।
ବୁଝିବା, ହଁ, ବୁଝିବା କଷ୍ଟ ହେଇଯାଉଛି।
ଆମ ଓଡ଼ିଆ ପିଲାଙ୍କ ପାଇଁ ଟିକେ ବୁଝିବା ସେସବୁ କଷ୍ଟ ହେଇଯାଉଛି।
ତେଣୁ ଓଡ଼ିଆରେ ମଧ୍ୟ ସେ ପ୍ରକାର ତଥ୍ୟ ଭିତ୍ତିକ ବହି ବାହାରି ପାରୁନାହିଁ, ଖୁବ୍ ଅଳ୍ପ ବାହାରୁଛି, ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ହଁ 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 ହୁଁ ହୁଁ ହୁଁ।
ତେଣୁ ମୁଁ ତାପରେ ମଧ୍ୟ ବିଭିନ୍ନ ପତ୍ର ପତ୍ରିକା ଲେଖିବା ଆରମ୍ଭ କଲି।
ହୁଁ ହୁଁ ହୁଁ।
ସହଜ ସହଜ ଲେଖା, ଯୋଉଟା ସବୁ ପିଲା ବୁଝିପାରିବେ।
ତମ ପ୍ରଥମ ବହିର କେତେ ମୂଲ୍ୟ ରହିଥିଲା?
ମୂଲ୍ୟ ମାତ୍ର 80 ଟଙ୍କା।
ହୁଁ ହୁଁ ହୁଁ।
ଆଉ ତା ଦେହରେ
କେତେ ପେଜ ଥିଲା?
ସେ ବି 80 ପେଜ।
80 ପେଜ ଥିଲା।
ହଁ, ଆଉ ତା ଦେହରେ ଚାରିଟି ବିଷୟ ଥିଲା।
ଆଚ୍ଛା। ହଁ ହଁ। କଣ କଣ ସେ ବିଷୟ ସବୁ?
ପ୍ରଥମ ହେଉଛି ଆଇନଷ୍ଟାଇନଙ୍କର ରିଲେଟିଭିଟି, ଆପେକ୍ଷିକ ତତ୍ତ୍ୱ।
ହୁଁ ହୁଁ ହୁଁ।
ତାପରେ ପ୍ରମାତ୍ର ବିଜ୍ଞାନ, ଯେଉଁଟା ବର୍ତ୍ତମାନ କ୍ୱାଣ୍ଟମ ମେକାନିକ୍ସ।
ହୁଁ ହୁଁ ହୁଁ।
ବର୍ତ୍ତମାନ ସାଇନ୍ସରେ ତ ସମସ୍ତେ ସେଇଟାକୁ, ଏଇ ଯେଉଁ ଫିଲୋସଫି ଆଉ କ୍ୱାଣ୍ଟମ ମେକାନିକ୍ସକୁ ବର୍ତ୍ତମାନ ଫିଜିକ୍ସର ସବୁଠାରୁ ବଡ଼ ବ୍ରାଞ୍ଚ ବୋଲି କୁହାହେଉଛି।
ହୁଁ ହୁଁ
ତା ବାଦେ ଟାଇମ୍ ଉପରେ ଗୋଟେ ବିଷୟ ଥିଲା, ସମୟ କ'ଣ, ଏସବୁ ଉପରେ।
ହୁଁ।
ତା ବାଦେ କୃଷ୍ଣଗର୍ତ୍ତ, ବ୍ଲାକ୍ ହୋଲ୍।
ଆଚ୍ଛା। ହଁ
ଏଇଭଳିଆ ଚାରିଟା ବିଷୟ ଥିଲା।
ହଁ
ତା ଭିତରେ ମୁଁ ଚେଷ୍ଟା କରିଥିଲି ଯେ ବେଶୀ ସମୀକରଣ ନ ଦେଇକି କେବଳ ସାଧାରଣ ଲୋକ ବୁଝିବା ପାଇଁ, ସାଧାରଣ ପିଲାମାନେ ଯିଏ କିଛି ନ ପଢ଼ିଥିବ ସିଏ ମଧ୍ୟ ବୁଝିବା ପାଇଁ ସରଳ ଭାଷାରେ ଲେଖିବା।
ହଁ। ତମ ମନର କଥାଟାକୁ ଯେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ହେଇକି।
ପହଞ୍ଚି ପାରିବ। ଆପଣ ତ ଜାଣିଥିବେ ଷ୍ଟିଫେନ୍ ହକିଂ, ବିଶ୍ୱର ସବୁଠାରୁ ବଡ଼ ବୈଜ୍ଞାନିକ ବିଂଶ ଶତାବ୍ଦୀର।
ହଁ ହଁ ହଁ।
ତାଙ୍କର ଗୋଟିଏ ବହି ଅଛି ବ୍ରିଫ୍ ହିଷ୍ଟ୍ରି ଅଫ୍ ଟାଇମ୍। କୁହାଯାଏ ଯେ ବାଇବେଲ ପରେ ଦ୍ୱିତୀୟ ସବୁଠାରୁ ବେଶୀ ବିକ୍ରି ହେଇଥିବା ବିଜ୍ଞାନ ବହି ହେଉଛି ସେଇଠି। ଏବଂ ସେ ବହିର ଯେଉଁ ପ୍ରକାର ଷ୍ଟ୍ରକ୍ଚର, ଧାରା, ମାନେ ସାଧାରଣ ଲୋକ ବୁଝିପାରୁଥିବା ଭଳି ଷ୍ଟ୍ରକ୍ଚର, ମୁଁ ସେଇ ପ୍ରକାର ଲେଖିବା ପାଇଁ ଚେଷ୍ଟା କରିଥିଲି।
ହୁଁ ହୁଁ
ଏବଂ ତାଙ୍କରି ବହି ପ୍ରଥମେ ପଢ଼ିକି ମଧ୍ୟ ମୁଁ ବହି ଲେଖିବାର ଉଦ୍ବୁଦ୍ଧ ହେଇଥିଲି।
ହୁଁ ହୁଁ ହୁଁ।
ତାପରେ ବହି ଲେଖି ସାରିବା ପରେ ବିଭିନ୍ନ ପ୍ରଶଂସା ମିଳିଲା। ତାପରେ ନିୟମିତ ଆମର
ସାଙ୍ଗମାନେ କଣ କହିଥିଲେ କି ଯାହା ହଉ ଆମ ଭିତରେ ଗୋଟେ କୁନି ବୈଜ୍ଞାନିକ ଅଛି, ନାଇଁ କି?
ସାଙ୍ଗମାନେ, ହଁ ହଁ
ତମ ସାଙ୍ଗମାନେ ଯେତେବେଳେ ପଢିବା ବେଳେ ଯୋଉ ବିଜ୍ଞାନ ସମ୍ବନ୍ଧୀୟ ହେଲା, ଯୋଉଟା ସେ ବୁଝି ପାରୁନଥିବେ, ତମକୁ ପଚାରନ୍ତି, ଆରେ ବିନମ୍ର, ଏଇଟା ଟିକେ ବୁଝେଇଦେଲୁ ମତେ, କୁହନ୍ତି?
ହଁ ହଁ ହଁ, ଆଜ୍ଞା,
ତାଙ୍କୁ ବୁଝେଇ ଦିଅ। ଅତି ସରଳ ଭାବରେ ବୁଝେଇ ଦଉଥିବ, ନାଇଁ କି?
ହଁ
ତାପରେ ତାଙ୍କର ସେଟା ମନେ ରହିଯାଉଥିବ।
ଆଜ୍ଞା।
ଆଉ ଯଦି ସେଇଟା ପରୀକ୍ଷାରେ ସେ ପ୍ରଶ୍ନଟା ପଳେଇ ଆସିଥିବ, ତାଙ୍କର ମନ ଥିବ, ଲେଖିଦେଇ ଦେଇଥିବ, କହ ଯାହା ହଉ ତୁ ବୁଝେଇଥିଲୁ ବୋଲି ଆମର ମନେ ରହିଥିଲା, ଆମେ ଲେଖିଛୁ।
ବହି ଲେଖା ଲେଖି କରିବା ଛଡ଼ା ମୋର ଚିତ୍ର କରିବାରେ ବହୁତ ଆଗ୍ରହ ଥାଏ।
ହୁଁ।
ତେଣୁ ଗ୍ରାଫିକ୍ ଡିଜାଇନ୍ କରିକି ମୁଁ ସେ ସମୟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲି।
ଆରେ ବାह, ତମ ଭିତରେ ତାହେଲେ ଏତେ ସବୁ ପ୍ରତିଭା ଲୁଚି ରହିଥିଲା, ନାଇଁ କି?
ଆଜ୍ଞା।
ଯାହା ହଉ, ମାନେ ମତେ ବି ଖୁସି ଲାଗୁଛି କି ତମେ ମାନେ ଏତେ ଗୋଟେ ଟ୍ୟାଲେଣ୍ଟେଡ ପିଲା ମୋ ପାଖରେ ବସିଛନ୍ତି। ଆଉ ମୁଁ ଭାବୁଛି ତମକୁ ଆଜି ରେଡିଓରେ ଯୋଉମାନେ ଶୁଣୁଥିବେ ସେମାନେ ବି ଖୁସି ହଉଥିବେ ତମ କୃତିତ୍ୱ ଶୁଣିକି।
ତାପରେ ଛୋଟବେଳେ ଯେତେବେଳେ ମୁଁ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ପ୍ରଥମ କରି ଗପ, କବିତା ଏସବୁ ଲେଖିବା ଆରମ୍ଭ କରିଥିଲି।
ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ତମେ ତାହେଲେ ତା ଆହୁରି ଆଗରୁ ବିଜ୍ଞାନ ଲେଖିବା ପୂର୍ବରୁ ଗପ କବିତା ବହି ବି ଲେଖି ଚାଲିଛ, ନାଇଁ କି?
ସେତେବେଳେ ହଁ, ହୁଁ।
ଆଚ୍ଛା, ବା। ଆଚ୍ଛା, ପ୍ରଥମ କବିତାଟି କଣ ଲେଖିଥିଲ ମନେ ଅଛି?
ପ୍ରଥମ କବିତା ମୁଁ ଲେଖିଥିଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉପରେ।
ଆଚ୍ଛା, ପଦେ ଦିପଦ ଗାଇକି ଆମକୁ ଶୁଣେଇବ କଣ ଲେଖିଥିଲ?
ନା, ସେ କବିତାଟା ଆଉ ମନେ ନାହିଁ। କବିତାଟା ବହି ହେଇନି, କେବଳ ଗୋଟିଏ ବହି ମୁଁ ଛାପିଛି, ଯୋଉଟା ପଦାର୍ଥ ବିଜ୍ଞାନ ଉପରେ।
ପଦାର୍ଥ ବିଜ୍ଞାନ। ହୁଁ
ଆଉ ସେଟା ପଞ୍ଚମ ଷଷ୍ଠ ଶ୍ରେଣୀରେ ସେତେବେଳେ ବାପା ଯେହେତୁ ସାହିତ୍ୟିକ ଜଣେ, ତେଣୁ ସିଏ ମୋ ଭିତରେ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ମୋତେ କିଛି କିଛି ଲେଖିବା ପାଇଁ ଗପ, କବିତା ପ୍ରେରଣା ଦଉଥିଲେ।
ହୁଁ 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 ହୁଁ। ତମେ ଏସବୁ ଲେଖା ଲେଖି ତମ ବାପାଙ୍କ ଠାରୁ ପ୍ରଥମେ ପ୍ରେରଣା ପାଇଛ, ଯେହେତୁ ସେ ତାଙ୍କର ସଂଗ୍ରହାଳୟରୁ ବହି ସେ ତମକୁ ଆଣିକି ଦଉଥିଲେ ଘରେ ପଢିବା ପାଇଁକି।
ହଁ, ହୁଁ,
ତମ ପାଠ ସହିତ ଛୋଟ ପିଲାମାନେ ସାଧାରଣତଃ ଗପ ଗୀତରେ ତାଙ୍କର ରୁଚି ଥାଏ।
ଆଜ୍ଞା,
ତ ସେତେବେଳେ ତମେ କଣ କରୁଥିଲ ନା, ବାପା ତମକୁ ଗପ ବହି ଟିକେ ଧରେଇ ଦଉଥିଲେ, ତମେ ତାକୁ ପଢିକି ଗପ ଶୁଣିକି ତମକୁ ମଜା ଲାଗୁଥିଲା ହେଇକି।
ପଢୁଥିଲି। ଆଜ୍ଞା,
ତାପରେ ତମେ ଚାହିଁଲ କି ନାଇଁ, ମୁଁ ବି ଗପ ପଢି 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 ମୁଁ ବି ନିଜେ ଗପ ଲେଖିପାରିବି ହେଇକି।
ଲେଖିବି, ହଁ,
ତ ତମେ ବି ଗପ ଲେଖିଲ, ତା ସହିତ କବିତା ବି ଲେଖିଲ।
ଆଜ୍ଞା
ତାପରେ ଗପ କବିତାରୁ ବାହାରିକି ତମେ ଯେତେବେଳେ ପାଠ ଭିତରେ ପଶିଗଲ, ଛନ୍ଦି ହେଇଗଲ, ପାଠଟାକୁ ତମେ ଇମ୍ପୋର୍ଟାନ୍ସ ଦେଲ, ତମର ବିଜ୍ଞାନରେ ତମର ବେଶୀ ରୁଚି ରହିଲା ହେଇକି।
ଆଜ୍ଞା,
ତାପରେ ତମେ ବିଜ୍ଞାନ ସମ୍ବନ୍ଧୀୟ ତତ୍ତ୍ୱ ବିଷୟରେ ଜାଣି ତା ବିଷୟରେ ତମେ ଲେଖିବାକୁ ଚେଷ୍ଟା କଲ, ଯୋଉଟାକି ଅତି ସରଳ ଭାଷାରେ ବୁଝିକି ତାକୁ ପିଲାମାନଙ୍କ ପାଖରେ କେମିତି ପହଞ୍ଚେଇ ପାରିବ ସେ ଚେଷ୍ଟା ମଧ୍ୟ ତମେ କରିଛ ଆଉ ସଫଳ ମଧ୍ୟ ହେଇଛ।
କଲ।
ଆମ ପାଖରେ ଯୋଉ ଜ୍ଞାନଟା ଅଛି, ଯଦି ଆମ ଦ୍ୱାରା ଅନ୍ୟମାନେ ସେଇ ଜ୍ଞାନର ଲାଭ ଉଠେଇ ପାରୁଛନ୍ତି, ଆମେ ସେ ଜ୍ଞାନଟା ଅନ୍ୟମାନଙ୍କ ଆଗରେ ବାଣ୍ଟି ପାରୁଛେ, ତାହେଲେ ତାଠୁ ଆଉ କିଛି ବଡ଼ କଥା ନୁହେଁ।
ହୁଁ।
ବଡ଼ ହେଇକି ତାହେଲେ କଣ ହବ ବୋଲି ଆଶା ରଖିଛ?
ବଡ଼ ହେଇକି ମୋର ଆଶା ହେଉଛି ମୁଖ୍ୟତଃ ଗଣିତଜ୍ଞ ହେବା ପାଇଁ।
ଆଚ୍ଛା
ଗଣିତଟା ମୋର ସବୁଠାରୁ ଫେଭରାଇଟ୍ ସବଜେକ୍ଟ।
ଆଚ୍ଛା।
ଆଉ ତେଣୁ ଆଶା ଅଛି, ଦେଖାଯାଉ କ'ଣ ହେଉଛି।
ତମର ଗଣିତରେ ରୁଚି ଅଛି, ବିଜ୍ଞାନରେ ବି ରୁଚି ଅଛି, ତା ସହିତ ଗପ କବିତା ଏବେ ବି ରୁଚି ଅଛି ନା ଆଉ ଏତେଟା ନାହିଁ?
ଗପ କବିତାରେ ନାହିଁ, କିନ୍ତୁ ସାହିତ୍ୟରେ ଏବେ ବି ରୁଚି ଅଛି।
ସାହିତ୍ୟରେ ରୁଚି ଅଛି।
ଆଜ୍ଞା,
ସାହିତ୍ୟକୁ ଯିଏ ଧରିଛି ସେ ଗପ କବିତାକୁ ବି ଛାଡ଼ି ପାରିବନି ହେଇକି।
ହଁ, ଛାଡ଼ି ପାରିବ ନାହିଁ।
ନହେଲେ ବି କବିତାଟାକୁ ତ କେବେ ବି ଛାଡ଼ି ପାରିବନି। କେତୋଟି କବିତା ତମେ ଲେଖିଥିଲ ଛୋଟବେଳେ?
ଛୋଟବେଳେ ସେଇ ଚାରି ପାଞ୍ଚଟି କବିତା ଲେଖିଥିଲି।
ଲେଖିଥିଲ। ଆଉ ଗପ?
ଗପ ଦୁଇ ତିନିଟି ଲେଖିଛି ବୋଧହୁଏ।
ସେତେବେଳେ ମୁଁ
ସେ ବି ସବୁ ପବ୍ଲିଶ ହେଇସାରିଛି?
ହଁ, ପତ୍ର ପତ୍ରିକାରେ ବାପାଙ୍କର ଗୋଟେ ବାଇ ଚଢ଼େଇ ବୋଲି ଶିଶୁ ପତ୍ରିକା ବାହାରେ।
ପବ୍ଲିଶ ହେଇସାରିଛି।
ତେଣୁ ଆଉ କୋଉଠି ହେଲେ ନହେଲେ ବାପାଙ୍କ ପତ୍ରିକାରେ ମଧ୍ୟ ଗପ, କବିତା ବିଭିନ୍ନ ପ୍ରକାଶ ପାଏ। ତା ହଁ, ପ୍ରକାଶ ପାଇଛି।
ଖବରକାଗଜରେ ମଧ୍ୟ ପ୍ରକାଶିତ
ଆମର ଓଡ଼ିଶା ସରକାରଙ୍କ ତରଫରୁ ପ୍ରକାଶ ପାଉଥିବା ବିଜ୍ଞାନ ଦିଗନ୍ତ ପତ୍ରିକାରେ ମଧ୍ୟ ବାହାରିଛି। ତା ବାଦେ ଲୀଳାବତୀର ପୃଷ୍ଠା ଆଉ ବିଜ୍ଞାନ ପ୍ରଭା, ଏଭଳି ଅନେକ ବିଜ୍ଞାନ ପତ୍ରିକାରେ ଲେଖା ଗୁଡ଼ିକ ବାହାରିଛି। ତା ସହିତ ଶିଶୁ ପତ୍ରିକା ଆମ ଭଦ୍ରକରେ କାଇଁଚମାଳି ବାହାରୁଛି। ତାଙ୍କ ସମ୍ପାଦକ ପ୍ରତ୍ୟେକ ଥର ମଧ୍ୟ ମୋତେ ପ୍ରେରଣା ଯୋଗାଇବା ପାଇଁ ଭୁଲନ୍ତି ନାହିଁ। ଯେତେବେଳେ ପତ୍ରିକା ବାହାରିବ, ଫୋନ କରିକି ମୋତେ ଲେଖାଟିଏ ମାଗନ୍ତି। ଆଉ ଏଭଳିଆ ଅନେକ ଲୋକଙ୍କ ପ୍ରେରଣାରେ ମୋର ଲେଖା ଲେଖି ବର୍ତ୍ତମାନ ସୁଦ୍ଧା ଜୀବିତ ହେଇକି ଅଛି। କିନ୍ତୁ ସବୁ ପରେ ବି ଜ୍ଞାନ ଆହରଣଟା ସବୁଠାରୁ ମୁଖ୍ୟ ଜିନିଷ।
ନିଜେ ବି ଜ୍ଞାନ ଆହରଣ କରିବା ନିଜେ ଜାଣିଲେ ହିଁ
ମୁଖ୍ୟ ଜିନିଷ। ଅନ୍ୟମାନଙ୍କୁ ଜଣେଇ ପାରିବା।
ପାରିବା।
ସେଥିପାଇଁ ମୁଁ ବେଶୀ ପଢ଼ାପଢ଼ି ଉପରେ ବର୍ତ୍ତମାନ ଧ୍ୟାନ ଦିଏ। ତା ବାଦେ କେତେବେଳେ କ'ଣ ଏମିତି ଗୋଟେ ଭଲ ଟପିକ୍ ପାଇଲେ ତାପରେ ଲେଖା ଲେଖେ।
ଯେତେବେଳେ ପାଠ ପଢ଼, ଲେଖା ଲେଖି କର, କେମିତି ତମର ସବୁ ବାଲାନ୍ସ ହେଇକି ଚାଲେ? ତମର ସ୍କୁଲ ଥିବ, ଟ୍ୟୁସନ ଯାଉଥିବ, ଖେଳା ଖେଳି ବୟସ ବି ତମର, ତମେ ଖେଳା ଖେଳି ବି କରୁଥିବ। ସମୟର କେମିତି ପରିଚାଳନା କର କି ତମେ ସବୁ କାମକୁ କେମିତି ସମାନ ଭାବରେ ନେଇକି ଚାଲ? ପରୀକ୍ଷା ବେଳେ କିଛି ଅସୁବିଧା ହୁଏନି ତ?
ଲେଖା ଲେଖିଟା ହେଉଛି ମୋର ସୌଖିନ ଅନୁଭୂତି, ମାନେ ସୌଖିନରେ ମୁଁ ଲେଖା ଲେଖି କରେ। ତେଣୁ ଲେଖା ଲେଖି ସେପରି ସବୁଦିନ କରେ ନାହିଁ, କିନ୍ତୁ ପାଠ ପଢ଼ାଟାକୁ ମୋତେ ସବୁଦିନ କରିବାକୁ ପଡ଼େ। ଟାଇମ୍ ମ୍ୟାନେଜମେଣ୍ଟ କରିକି ଟାସ୍କ ଲିଷ୍ଟ ଏବେ ମୁଁ କରିକି ପାଠ ପଢ଼ାପଢ଼ି କରେ। ଧର ଆଜି ଦିନରେ ମୋତେ ଏଇ ଏଇ ବିଷୟ ପଢ଼ିବାର ଅଛି, ଡାଏରୀରେ ଲେଖିଦେଲି। ତାପରେ ସେତିକି ବିଷୟ ସରିଲା ପରେ ତାପରେ ପୁଣି ଟିଭି ଦେଖିଲି ବା ଗୋଟେ ନୂଆ ବହିଟିଏ ପଢ଼ିଲି ବା ଲେଖା ଲେଖି କଲି, ଏସବୁ କାମ କଲି।
ଆଚ୍ଛା, ତମେ ଟିଭି ଯୋଉ ଦେଖ, ସେତେବେଳେ କଣ ଦେଖ?
ଟିଭିରେ ମୁଁ ଡିଡି ଓଡ଼ିଆ ଦେଖେ ସବୁବେଳେ। ବିଭିନ୍ନ ପ୍ରକାର ବିଜ୍ଞାନ ଚ୍ୟାନେଲ ଅଛି, ଡିସ୍କଭରି ସାଇନ୍ସ, ତାକୁ ଦେଖେ। ତା ବାଦେ ସୋନି ସବ୍ ବି ଦେଖେ, ତାରକ ମେହତା କା ଉଲ୍ଟା ଚଷମା। ସେଟା ତ ସବୁ ପିଲା ଦେଖୁଛନ୍ତି।
ଇନଫର୍ମେସନ କଲେକ୍ସନ କରିବା ସହିତ ବି ତମେ ଯୋଉଠିକି ନିଜ ମନୋରଞ୍ଜନ ପାଇଁ ଟିକେ କମେଡି ବି ଦେଖୁଛ, ନାଇଁ କି? ଆଉ ଖେଳା ଖେଳି କର ସାଙ୍ଗସାଥି ମାନଙ୍କ ସହିତ?
ନା, ମୁଁ କେବଳ ଗୋଟିଏ ଖେଳ ଟିକେ ଖେଳିତେ ଭଲ ପାଏ, ଚେସ୍। ଏବଂ ଆମ ହଁ, ସେଇ ମାଇଣ୍ଡ।
ସେଇଟା ବି ସେଇ ମାଇଣ୍ଡ ଗେମ୍। ଆଚ୍ଛା, ରିଲାକ୍ସେସନ ପାଇଁ କଣ କର?
ରିଲାକ୍ସେସନ ପାଇଁ ପୁଣି ସେଇ ବହି ମୋର।
ତାହେଲେ ବହି ଛଡା ଅନ୍ୟ ଗତି ନାହିଁ। ବହି ଭିତରେ ବି ତମର ସବୁ କିଛି ରୁଚି ଥିବ, କୋଉ ବହିଟା ପଢିଲେ ମୋ ମାଇଣ୍ଡଟା ଫ୍ରେଶ ହବ?
ହଁ, ସେମିତି ମୁଁ ବେଶୀ ଜୀବନୀ ଟିକେ ପଢିତେ ଭଲ ପାଏ।
ସେମିତି କୋଉ ବହି?
ଯେତେବେଳେ ଧର ବେଶୀ, ହଁ, ବାୟୋଗ୍ରାଫି ପଢେ, ଧର ଆଇନଷ୍ଟାଇନ ହେଇଗଲେ ବା ନିକୋଲା ଟେସ୍ଲା ହେଇଗଲେ ବା ରାମାନୁଜନ ହେଇଗଲେ, ସେମାନଙ୍କ ବାୟୋଗ୍ରାଫି ପଢିଲେ ମୋଟିଭେସନ ବି ମିଳେ। ତା ସହିତ ବିଭିନ୍ନ ପ୍ରକାର ନୂଆ ପ୍ରକାର ତାଙ୍କ ଜୀବନରୁ ନୂଆ ପ୍ରକାର ଜ୍ଞାନ ମଧ୍ୟ ଆହରଣ କରିହୁଏ।
ଯେତେ ପଢିବା ସେତେ ହେଇକି।
ଜ୍ଞାନ ଆହରଣ କରିପାରିବା।
ତ ତମେ ପ୍ରତିଥର ପଢିଲେ କିଛି କିଛି ନୂଆ ଜ୍ଞାନ ଆହରଣ କରୁଛ ହେଇକି।
ଗୋଟେ ଇଂରାଜୀରେ ଗୋଟେ ଉକ୍ତି ଅଛି ଯେ ମୁଁ ମତେ ସବୁବେଳେ ସାଙ୍ଗମାନେ ପଚାରନ୍ତି ଯେ ଏତେ ବହି ଗୁଡା କାହିଁ ପଢୁଛୁ? ମୁଁ ତାଙ୍କୁ ସବୁବେଳେ କୁହେ ଯେ ମୁଁ ସେତିକି ବହି ପଢୁଛି ଯେତିକି ମୁଁ ଦିନରେ ଗୋଟେ ମିଲ୍ ଖାଉଛି। ମାନେ ଯେତିକି ଥର ମୁଁ ମିଲ୍ ଖାଏ, ସେତିକି ଥର ମୁଁ ବହି ପଢେ।
ଯାହା ହଉ, ତମ ସହିତ ଆଜି କଥା ହେଇକି ଭଲ ଲାଗିଲା। ତମ ସ୍କୁଲରେ ସମସ୍ତେ ତମକୁ ବହୁତ ଭଲ ପାଉଥିବେ, ଯେହେତୁ ତମ ବିଷୟରେ ଏସବୁ ପ୍ରତିଭା ଅଛି। ପ୍ରତିଭାବାନ ବ୍ୟକ୍ତିଙ୍କୁ ସମସ୍ତେ ଭଲ ପାଆନ୍ତି। ଯାହା ହଉ, ଆଉ ତମେ ଯେମିତି ନମ୍ର, ତମ କଥା ଗୁଡ଼ା ବି ଶୁଣିବାକୁ ବହୁତ ଭଲ ଲାଗିଛି। ଆଉ ତମ କଥା ତ ସରିବନି, କାରଣ ତମେ ତ ଜ୍ଞାନ ବାଣ୍ଟୁଛ, ତ କଥା ସରିବନି। କିନ୍ତୁ ଆମର ଯେହେତୁ ସମୟ ଆମକୁ ଯେତିକି ମିଳିଛି, ଆମେ ସେତିକିରେ କଥା ଆମେ ସାରିଲେ। ବହୁତ ଭଲ ଲାଗିଲା। ପୁଣି ଯଦି କେବେ ସୁଯୋଗ ମିଳେ, ଆମେ ତମକୁ ପୁଣି ଡାକିବୁ, ପୁଣି ଆସିବ ଆଉ ତମ ଜ୍ଞାନ ଆମ ପାଖରେ ନିଶ୍ଚୟ ବାଣ୍ଟିବ। ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା, ଧନ୍ୟବାଦ।
ଧନ୍ୟବାଦ।
ହଉ ପିଲେ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଉଠୁଛୁ। ହେଲେ ପୁଣି ଅପେକ୍ଷା କରିଥିବ ଆଗାମୀ ଶନିବାର ଅପରାହ୍ନ 5ଟା ବେଳକୁ, ଶୁଣିବାକୁ ଜମାରୁ ଭୁଲିବନି।